ହ୍ୟାଲୋ, ହାଏ, ନମସ୍କାର and Jay Jagannath. Welcome back to my channel Suryanu. ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇ ଭିଡ଼ିଓଟି ହେଉଛି ମୋ ପାଖରେ ଥିବା ଶାଢ଼ୀର କଲେକ୍ସନ୍ସ। ମୁଁ ତ ଅଧା ଶାଢ଼ୀ ରାଞ୍ଚିରେ ଛାଡ଼ିକି ଆସିଛି। ଆଉ ଇଏ ହେଉଛି ମୋର ଗୋଟେ ଝଟପଟ ପିନ୍ଧା ଶାଢ଼ୀ। ଏଇ ଶାଢ଼ୀକି ଆପଣମାନେ ଦେଖିଥିବେ। ଏଇ ଶାଢ଼ୀଟି ହେଉଛି ମୋର ସ୍କୁଲର ଫଙ୍କସନ୍ ଟାଇମ୍ର ଶାଢ଼ୀ। ଆଉ ସ୍କୁଲ କଥା ମନେ ପଡ଼ିଯାଉଛି, କ'ଣ କରିବା? ମୁଁ ବି ସେଠି ବି ଗୋଟେ ସ୍କୁଲରେ ପଢ଼ଉଛି। ହେଲେ ବି ମୋ ସ୍କୁଲ ଯେଉଁ ମୁଁ 4 ବର୍ଷ 5 ବର୍ଷ ସ୍କୁଲରେ ପଢ଼େଇଛି, ତାର ଏକ୍ସପିରିଏନ୍ସ ଅଲଗା। ମୁଁ କ'ଣ କରେ ନା, ସବୁ ଶାଢ଼ୀ ଭିତରେ ବ୍ଲାଉଜ ଗୁଡ଼ାକ ପୁରେଇ ଦିଏ, ରଖିଦିଏ ସାଇଜ୍ କରି। କାହିଁକି ନା ମୋତେ ବ୍ଲାଉଜ ଖୋଜିବାକୁ ମୋତେ ସମୟ ଲାଗେ, ବହୁତ ହି ସମୟ। ବ୍ଲାଉଜ ଖୋଜିବି ବହୁତ ସମୟ। ଇଏ ଶାଢ଼ୀ ଦେଖନ୍ତୁ ଆପଣମାନେ, କୁହନ୍ତୁ ସେଇ ଟାଇମ୍ରେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା ମୋ ଶାଶୁଙ୍କ ଟାଇମ୍ରେ। ଇଏ ଶାଢ଼ୀ ହେଉଛି ମୋ ଶାଶୁଙ୍କର ରିସେପସନ୍ ଶାଢ଼ୀ। ଆଉ ଏ ଶାଢ଼ୀ ମୋତେ ମୋ ଶାଶୁ ଦେଇଛନ୍ତି, କହିଲେ କି ଏବେ ଏ ଶାଢ଼ୀ ତୁ ପିନ୍ଧିବୁ। ଆଉ ମୋତେ ବି ଏ ଶାଢ଼ୀ ବହୁତ ପସନ୍ଦ। ଆପଣମାନେ ଏ ଶାଢ଼ୀ ଦେଖି, ମୁଁ ତ ସବୁ ଶାଢ଼ୀରେ ଭିଡ଼ିଓ ବନେଇ ପକେଇଛି। ଶାଢ଼ୀ ମୁଁ ପିନ୍ଧେନି, ଆଉ ଶାଢ଼ୀ ବହୁତ କମ୍ ପିନ୍ଧେ, ରେୟାର ପିନ୍ଧେ। କେବେ ପିନ୍ଧେ? କାହିଁକିନା ଯେତେବେଳେ ଆମର ଫଙ୍କସନ୍ ଥିବ। ଏବେ ଆମର ଠାକୁରାଣୀଙ୍କ ପାଖରେ ଚଉପହରି ହେଉଛି, ଆଉ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଶୁଣାଯାଉଥାଏ। ଆଉ ସେଥିପାଇଁ ମୁଁ ଆମ ଘରେ ଏବେ ସମସ୍ତେ ଆସୁଛନ୍ତି, ଦେଢ଼ଶୁର ଯାଆ ସବୁ ଆସୁଛନ୍ତି। ଆଉ ଯେମିତି ହେଲେ ମୋତେ ତ ଶାଢ଼ୀ ପିନ୍ଧିବାକୁ ପଡ଼ିବ। ଆଉ ମୋତେ ଫୋର୍ସ କରିନାହାନ୍ତି, ହେଲେ ବି ମୁଁ ମୋ ସଂସ୍କାର କେବେ ବି ଭୁଲିବିନି। ଆଉ ଝିଅ ପିନ୍ କରିକି ରଖିଛନ୍ତି, ତୁ ଡ୍ରେସ୍ ପିନ୍ଧ, ନାଇଟ୍ ପିନ୍ଧ, ଯାହା ବି ପିନ୍ଧ, କିଛି ଫରକ ନାହିଁ। ଏଇ ଶାଢ଼ୀଟି ଆପଣମାନେ ଭଲସେ ଦେଖିଥିବେ। ଏଇ ଶାଢ଼ୀଟି ଭଲସେ ଦେଖିଥିବେ ଆପଣମାନେ। ମୁଁ ଏଇ ଶାଢ଼ୀଟା ପିନ୍ଧିକି ପ୍ରାୟ ପିନ୍ଧେ ଭିଡ଼ିଓରେ, ଆପଣମାନେ ଦେଖିଥିବେ ଏଇ ଶାଢ଼ୀଟି। ଏଇ ଶାଢ଼ୀଟା ଆପଣମାନେ ଦେଖିଥିବେ, ଝଟପଟ ପିନ୍ଧା ଶାଢ଼ୀ ଗୁରୁ ଏଇ ଗୋଟେ ମୋର ଚିକ୍ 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 କେମିତି କରୁଛି ଏଇ ଶାଢ଼ୀଟି। ଏଇ ଶାଢ଼ୀ ନନାଙ୍କ ମ୍ୟାରେଜ୍ ଟାଇମ୍ର ଶାଢ଼ୀ ଏଇଟା ଦେଖନ୍ତୁ। ଇଏ ଶାଢ଼ୀ ହେଭି ଅଛି, ବ୍ଲାଉଜଟା ସିମ୍ପଲ୍। ଯେଉଁଥିରେ ଶାଢ଼ୀ ହେଭି ଥାଏ, ସେଥିରେ ବ୍ଲାଉଜ ସିମ୍ପଲ୍ ଥାଏ, ଆଉ ଯେଉଁଥିରେ ବ୍ଲାଉଜ ହେଭି ଥାଏ, ସେଥିରେ ଶାଢ଼ୀ ସିମ୍ପଲ୍ ଥାଏ। ରସଗୋଲା ଶାଢ଼ୀ କହୁଥିଲେ ଆକୁ, ମନେ ଅଛି? ଆଉ ଏଇ ଶାଢ଼ୀ ମୋ କଳ୍ପନା ବୋଉ ଦେଇଥିଲେ ମୋତେ, ମୋ ସାନ ବୋଉ କଳ୍ପନା ବୋଉ ଏଇ ଶାଢ଼ୀଟା ଦେଇଥିଲେ। କେମିତି ଲାଗୁଛି କହିବେ ଏଇ ଶାଢ଼ୀଟା? ଇଏ ଗୋଟେ ଶାଢ଼ୀ, ଇଏ ଶାଢ଼ୀ ମୋ ମାଉସୀ ଶାଶୁଙ୍କ ଘରୁ ଆସିଥିଲା। ମୁଁ ତାଙ୍କ ଘରୁ ଯାଇଥିଲି ଫାର୍ଷ୍ଟ ଟାଇମ୍, ସେ ମୋତେ ଦେଇଥିଲେ। ତାଙ୍କ ଘରୁ ତ ଅଲଗା ଶାଢ଼ୀ ଆସିଥିଲା। ମୁଁ ଯେତେବେଳେ ତାଙ୍କ ଘରୁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ସେ ମୋତେ ଏଇ ଶାଢ଼ୀଟା ଦେଇଥିଲେ। ଏଇ ଶାଢ଼ୀଟା ସେ ଦେଇଥିଲେ। ଏ ଶାଢ଼ୀ ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ। ଏ ଶାଢ଼ୀ ମୋ ମମି ମୋତେ ଦେଇକି ଯାଇଥିଲେ। ଆଉ ଏ ଶାଢ଼ୀର ବ୍ଲାଉଜ ଦେଖନ୍ତୁ। ଆଉ ଏଇ ଶାଢ଼ୀଟା ଆପଣମାନେ ଦେଖିଥିବେ ମୋତେ, ସିମ୍ପଲ୍ ଶାଢ଼ୀ କିନ୍ତୁ ବହୁତ ହି ସୁନ୍ଦର ଶାଢ଼ୀ, ସିମ୍ପଲ୍ ଆଉ ବହୁତ ସୁନ୍ଦର ଶାଢ଼ୀ। ଏ ଶାଢ଼ୀ ବି ମୋ ଶାଶୁ ମୋତେ ଦେଇଛନ୍ତି। ମୁଁ ଯେତେବେଳେ ମ୍ୟାରେଜ୍ କରିକି ଆସିଥିଲି, ଏଇ ଶାଢ଼ୀଟା ମୋ ଶାଶୁ ମୋତେ ଦେଇଥିଲେ। ମୁଁ ଫିଲ୍ଟର ପକାଉନି, ୱିଦାଉଟ୍ ଫିଲ୍ଟରରେ କରୁଛି, କାହିଁକିନା ଫିଲ୍ଟର ପକାଇଲେ ଶାଢ଼ୀର କଲର୍ ପୁରା ଚେଞ୍ଜ ହେଇଯାଉଛି। ଶାଢ଼ୀଟା ମୁଁ କିଣିଥିଲି ରିପବ୍ଲିକ୍ ଡେରେ, ସ୍କୁଲରେ ଯେତେବେଳେ ପଢ଼ୁଥିଲି। ଯେତେବେଳେ ଗ୍ରୀନ୍ କଲର୍ ସମସ୍ତଙ୍କର ଦରକାର ଥିଲା, ସେଇ ଟାଇମ୍ରେ ଏଇ ଶାଢ଼ୀଟା କିଣିଥିଲି। ଗୋଟେ ଶାଢ଼ୀ ମୋ ମାମୁଁ ଘରେ ଦେଇଥିଲେ। ମାମୁଁ ଘରେ ଯେତେବେଳେ ଯେଉଁ କନ୍ୟା ଖାଇବାକୁ ଯାଆନ୍ତି, ଯେଉଁ ଖାଇବାକୁ ଯାଇଥିଲି ମାମୁଁ ଘରେ, ଏଇ ଶାଢ଼ୀଟା ମାମୁଁ ଘରେ ଦେଇଥିଲେ। ଏଇ ଶାଢ଼ୀଟା କେମିତି ହେଇଛି? ଏଇ ଶାଢ଼ୀଟା ବି ସ୍କୁଲର ଆନୁଆଲ୍ ଫଙ୍କସନ୍ କରିଥିଲି, ଏଇ ବ୍ଲାକ୍ ଶାଢ଼ୀଟା। ଏଇ ଗୋଟେ ଶାଢ଼ୀ ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ, ମୋ ଶାଶୁଙ୍କ ପାଇଁ ଦିଲ୍ଲୀରୁ ଆଣିଥିଲି। ମୋ ଶାଶୁଙ୍କୁ ଏଇ ଯେଉଁ ଜରି ତଳେ ଲାଗିଯାଏ, ମୋ ଶାଶୁଙ୍କୁ ପସନ୍ଦ। ଜରି ତଳେ ଲାଗିଲା ଠିକ୍ ଅଛି, ଦେହ ହାତ ସାରା ଜରି। ଆଉ ଶାଶୁ ମା କହିଲେ କି ତୋ ଦେହକୁ ଏଇ କଲର୍ଟା ମସ୍ତ ଦେଖାଯିବ, ଆଉ ତୁ ପିନ୍ଧେ ଏଇ ଶାଢ଼ୀଟା। ଆଉ ମୋତେ ସେ ଦେଇଦେଲେ। ମୁଁ କହିଲି ପିନ୍ଧେନି, ଦେଖିବା ପିନ୍ଧିଦେବା। ଆଉ ମୋତେ ଦେଇଦେଇଛନ୍ତି, ମୁଁ ବି ତାଙ୍କୁ ଦେଇଦେବି। ମୁଁ ମାମା ଦୁଇ ଚାରି ଥର ପିନ୍ଧିଦେଲେ ମୁଁ ପିନ୍ଧିବି, କାହିଁକିନା ଏଇଟା ଖୁସିରେ ଆଣିଛି। ମୋତେ ବି ସେ କହିଲେ କି ତୁ ଖୁସିରେ ଆଣିଛୁ ତୁ, କାହିଁକିନା ମୁଁ ମନ ଦୁଃଖ କରିବି ନା। ମୁଁ ମନ ଦୁଃଖ କଲେ ମୋ ଶାଶୁ ଶ୍ୱଶୁର କେହି ସହିପାରନ୍ତିନି। ସାଙ୍ଗେ ସାଙ୍ଗେ କ'ଣ ହେଇଛି, ଆଙ୍କୁ ପାଟି କରିବେ, କ'ଣ ତୁ କହିଛୁ କି ତାକୁ? ବାସ୍, ଭାଗ୍ୟ ଭଲରୁ ମୁଁ ଏମିତିଆ ଶାଶୁଘର ପାଇଛି। ସତ କଥା, ଆଜିକା ସିଚୁଏସନ୍ରେ ଭାଗ୍ୟ ଭଲରେ ମୁଁ ଏମିତି ଶାଶୁ ଘର ପାଇଛି। ଏଇ ଶାଢ଼ୀଟା ଆମର ଯେଉଁ ସାବିତ୍ରୀରେ ଆସିଥିଲା ଆମ ଘରୁ। ଆମ ଘରୁ ଏଇଟା ସାବିତ୍ରୀରେ ଆସିଥିଲା। ଏଇ ଶାଢ଼ୀ ଏଇଟା ଗୋଟେ ନୂଆ ଶାଢ଼ୀ ଏଇଟା। ଏଇ ଶାଢ଼ୀ ଆଉ ଗୋଟେ ମାମାଙ୍କର ପୁରା ସେମ୍ ଟୁ ସେମ୍ ଏଇ ଶାଢ଼ୀ। ଦୁଇଟା ଶାଢ଼ୀ ଆମର ଦୁଇ ଜଣଙ୍କ ପାଇଁ ଆସିଥିଲା, ଗୋଟେ ମାମାଙ୍କ ପାଇଁ, ଗୋଟେ ମୋ ପାଇଁ ଆଣିଥିଲେ ମୋ ସ୍ୱାମୀ ପତିଦେବ ନେଇକି ଆସିଥିଲେ। ଶାଢ଼ୀ ମୁଁ ଟୋଟାଲି ପିନ୍ଧିନି କି ମାମା ବି ପିନ୍ଧିନାହାନ୍ତି। ମାମା ତାଙ୍କ ଶାଢ଼ୀ ରଖିଛନ୍ତି, ମୁଁ ମୋ ଶାଢ଼ୀ ରଖିଛି। ଆଉ ଦେଖିବା କୋଉଦିନ ଗୋଟେ ପିନ୍ଧିଦେବା। ଆଉ ଏଇ ଶାଢ଼ୀ ମୋ ଛୁଆ ବୋଉ ଦେଇଥିଲେ ଆମ ଘରେ, ମୋ ଛୁଆ ବୋଉ ଦେଇଥିଲେ। ଏ ଶାଢ଼ୀ ମୋତେ ବହୁତ ପସନ୍ଦ, ମୋର ଫେଭରେଟ୍ ଶାଢ଼ୀ। ପଟ ପଟ ପିନ୍ଧି ହେବ, ବଢ଼ିଆ ଲୁକ୍ ଆସିବ। ଆର ମୁଁ ବ୍ଲାଉଜ୍ ପିସ୍ ତିଆରି କରିନି, କରିବି। ଆଉ ଇଏ ଗୋଟେ ଶାଢ଼ୀ ନାନୀ ଦେଇଥିଲେ, ମାନେ ମୋ ନଣନ୍ଦ। କାହିଁକିନା ମୋତେ ସିମ୍ପଲ୍ ଶାଢ଼ୀ, ମୋ ଶାଢ଼ୀ ପ୍ରାୟ ଆପଣମାନେ ଦେଖିବେ ସବୁ ସିମ୍ପଲ୍ ଶାଢ଼ୀ। ଆଉ ସିମ୍ପଲ୍ ବେଶୀ ହେଭି ୱାର୍କ ଶାଢ଼ୀ ଯେଉଁଗୁଡ଼ା ଅଛି, ସବୁ ସେମିତି ବନ୍ଧା ହେଇକି ଥୁଆ ହେଇଛି, ମୁଁ ପିନ୍ଧୁନି। ଆଉ ଏଇଟା ଗୋଟେ ସିମ୍ପଲ୍ ଶାଢ଼ୀ, ଝଟପଟ ପିନ୍ଧା ଶାଢ଼ୀ ଏଇଟା ବି। ଗୋଟେ ବୋଲି ଭାଉଜ, ସେ ମୋର ଗୋଟେ ବୋଲି ନଣନ୍ଦ, ମୁଁ ବି ତାଙ୍କର ଗୋଟେ ବୋଲି ଭାଉଜ। ଗୋଟେ ବୋଲି ବୋହୂ ହେଲେ ଗେହ୍ଲା ହେବାକୁ ପଡ଼େ। ଆଉ ଗେହ୍ଲା ତ ମୁଁ ବହୁତ। ଆମର ରିଲ୍ ଯୋଉଟା, ରିଅଲ୍ ସେଇଟା।
ଆଉ ଆମେ କାହାକୁ ଦେଖେଇ ହେଉନି। ମୋତେ ବି ଦେଖେଇ ହେବାକୁ ପସନ୍ଦ ନୁହଁ ଟୋଟାଲି। ମୁଁ ଦେଖେଇ ହେବା ପସନ୍ଦ ହିଁ କରେନି। ମୋର ଯେତିକି ଅଛି ବହୁତ ଅଛି ଭଗବାନଙ୍କ ଦୟାରୁ। ମାନେ ମୋର ବି ନାନୀଙ୍କ ମ୍ୟାରେଜ୍, ବାପାଙ୍କ ଦେହ ଖରାପ, ବହୁତ କିଛି ସିଚୁଏସନ୍। ମୁଁ ତ ନିଜକୁ ଧନ୍ୟ ମନେ କରୁଛି, ମୁଁ ଏଭଳିଆ ଶାଶୁଘର ପାଇଛି। ବହୁତ ବହୁତ କିଛି କରିଛନ୍ତି ସେମାନେ। ମୁଁ ବହୁତ ଖୁସି ହେଇଥାଏ। ଆପଣଙ୍କୁ ରାଞ୍ଚିରେ ଯେଉଁ ଶାଢ଼ୀ ସବୁ ଅଛି, ସେଇ କଲେକ୍ସନ୍ ପଛରେ ଦେଖିବେ, ଦେଖିବା ଖୋଲିକି ଦେଖିବେ। ଏ ଶାଢ଼ୀ ମୋ ବାପା କିଣି ଦେଇଥିଲେ ମୋତେ। ଏ ତାର ବ୍ଲାଉଜ।
ଏଇ ଶାଢ଼ୀଟି ଦେଖନ୍ତୁ। ଏଇ ଶାଢ଼ୀଟି ମୋତେ ମୋ ମାଉସୀଙ୍କ ପୁଅ ଦେଇଥିଲା, ଚିକୁ ମୋ ପାଇଁ ପଠେଇଥିଲା। ଆଉ ମୋ ମାଉସୀ ବି ମୋତେ 2 ହଳ ଭଲ ଭଲ ଶାଢ଼ୀ ଦେଇଥିଲେ। ଆଉ ମୋ ସାବିତ୍ରୀକୁ ଯେଉଁ 2 ହଳ ଶାଢ଼ୀ ମୋ ଆମ ଘର ଲୋକ ଦେଇଥିଲେ, ତା ଦେହରୁ ସେଇ ଶାଢ଼ୀରୁ ଗୋଟେ ଯେଉଁ କଟନ୍ ଶାଢ଼ୀ ଥିଲା, ସେଇଟା ମୋ ମାଉସୀ ଦେଇଥିଲେ। ଆଉ ଗୋଟେ ଘର ହଳ ଶାଢ଼ୀ ତ ଆମ ଘରୁ ଆସିଥିଲା, ପଇସା ବି ଆସିଥିଲା। ଆଉ ତାପରେ ମାଉସୀ ଯେଉଁ ଶାଢ଼ୀ ଦେଇଥିଲେ, ଆଉ ଯେଉଁ ଶାଢ଼ୀ ଗୋଟେ ଭଲ ଶାଢ଼ୀ, ସେ ବି ଘରେ ଅଛି, ପଟ୍ଟାମୁଣ୍ଡେଇ, ମୁଁ ଆଣିନି।
ଗୋଟେ ହେଭି ଶାଢ଼ୀ ଦେଖନ୍ତୁ। ଇଏ ଗୋଟେ ହେଭି ଶାଢ଼ୀ। ଏ ଶାଢ଼ୀ ମାନେ ମୁଁ ଉଠେଇ ପାରୁନି। ଏ ଶାଢ଼ୀ ବୋଧେ 10 ଶାଢ଼ୀ ଓଜନ ବୋଧେ 10 କିଲୋ କ'ଣ। ଆଉ ଶାଢ଼ୀ ମୁଁ କେବେ ସେଇଥିପାଇଁ ପିନ୍ଧିନି। ଏ କେଉଁ ମ୍ୟାରେଜ୍ ଫ୍ୟାରେଜ୍ ଫଙ୍କସନ୍ ହେଲେ ପିନ୍ଧିବି। ଦେଖନ୍ତୁ, ବହୁତ ହି ସୁନ୍ଦର ଏଇ ଶାଢ଼ୀ। ସୁନ୍ଦର ହେଇନି? ଚାଲନ୍ତୁ ଆଉ ଗୋଟେ। ଏମିତି ମୁଁ ସବୁଥିରେ ଏମିତି ବକ୍ସ କରିକି। ଏଇଟା ମୁଁ ଦିଲ୍ଲୀରୁ ଆଣିଥିଲି। ମୋର ଗୋଟେ ଟ୍ୟୁସନ୍ ପିଲା ର ମା ଏଇଟା ସିଲାଏ, ମୁଁ ତାଠୁ ନେଇକି ଆସିଥିଲି। ଆଉ ସବୁ ଶାଢ଼ୀ ମୋର ଭଲ ଭଲ ଶାଢ଼ୀ, ଆଉ ଯେଉଁ ବି ଶାଢ଼ୀ ସବୁ ଏଇଠି ରଖିଛି। ଆଉ ଆହୁରି ଦୁଇ ଚାରିଟା ମମିଙ୍କୁ କହିବି ଆସିଲା ବେଳକୁ ନେଇକି ଆସିବି ଦିଲ୍ଲୀରୁ। ଏ ବ୍ଲାଉଜଟା, ଏଇ ଶାଢ଼ୀଟା ଦେଖିଥିବେ, ମୁଁ କୁମାର ପୂର୍ଣ୍ଣିମାକୁ ପିନ୍ଧିଥିଲି। ମୋ ପାଇଁ ମୋ ସ୍ୱାମୀ ଆଣିଥିଲେ। ଏ ଶାଢ଼ୀର ବ୍ଲାଉଜ ସମ୍ବଲପୁରୀ ଶାଢ଼ୀ। ଏ ଦେଖନ୍ତୁ ସମ୍ବଲପୁରୀ ପାଟଟା।
ଶାଢ଼ୀରେ ଆଉ ଡ୍ରେସ୍ରେ ତାଙ୍କ ଚଏସ୍ଟା ସ୍ୱାଗତ ଯୋଗ୍ୟ ଆଉ ବେଷ୍ଟ ଚଏସ୍ ତାଙ୍କର। ମୁଁ ଏଥିରେ ମୋତେ ବହୁତ ଭଲ ଲାଗେ ତାଙ୍କ ଚଏସ୍ ସବୁ। ଆଉ ସେ ମୋତେ ଯେଉଁ ଏନଗେଜମେଣ୍ଟ ସୁଟକେସ୍ରେ ବି ଯେଉଁ ଶାଢ଼ୀ ଆଉ ଯେଉଁ କସ୍ମେଟିକ୍ସ ସବୁ ଲୋଟସ୍ର ଦେଇଥିଲେ, ବେଷ୍ଟ ଦେଇଥିଲେ।
ଆଉ ଇଏ ବ୍ଲାଉଜଟା, ଇଏ ଶାଢ଼ୀଟା ବି ମୋତେ ବହୁତ ପସନ୍ଦ। ମୁଁ ଆଣି ଏ ଶାଢ଼ୀଟା ମୋତେ ମୋ ଲୁନାପା ଆଉ କଳ୍ପନା ଦେଇଥିଲେ। ଏ ଶାଢ଼ୀଟା ବି ମୋତେ ଭାରି ବଢ଼ିଆ ଲାଗେ। ମୋ ଏନଗେଜମେଣ୍ଟ ଶାଢ଼ୀ ଆଉ ରିସେପସନ୍ ଶାଢ଼ୀ ସବୁ ଏଇ ଟାଇପ୍ର। ଦେଖନ୍ତୁ। ସବୁ ଷ୍ଟୋନ୍ ଚକ୍ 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 କରୁଥିବ ଦେଖନ୍ତୁ। ମୋତେ ଭାରି ପସନ୍ଦ ଏ ଶାଢ଼ୀ। ଇଏ ଆସିଲା ମୋର 3 ନମ୍ବର ବକ୍ସ ଟାଇପ୍ର ଖୋଳ। ଦେଖିବା, ଖୋଲିବା। ଏ ଶାଢ଼ୀଟା ଦେଖନ୍ତୁ କେମିତି ହେଇଛି କୁହନ୍ତୁ। ଏ ଶାଢ଼ୀଟା ବି ମୋର ବିଫୋର୍ ମ୍ୟାରେଜ୍ ମୁଁ ଆଣିଥିଲି ଦିଲ୍ଲୀରେ ଥିଲାବେଳେ। କେମିତି ଲାଗୁଛି? ମୋ ଶାଶୁଙ୍କୁ ଥରେ ଦେଇଥିଲି ପିନ୍ଧିବାକୁ। ଏଇ ଶାଢ଼ୀ ଦେଖିଲେ? ଆଉ ଗୋଟେ ଶାଢ଼ୀ ଦେଖୁଛି। ଏଇ ଶାଢ଼ୀଟା ମୁଁ ଦିଲ୍ଲୀରୁ ଆଣିଥିଲି, ମମି ଦେଇଥିଲେ ଏଥର ଯେଉଁ ଯାଇଥିଲେ ଆମ ଘରୁ। ଏଇ ଶାଢ଼ୀଟା ମମି ଦେଇଥିଲେ। ଏ ଶାଢ଼ୀରେ ମୁଁ ଟୋଟାଲି କିଛି କରିନି, ମୁଁ ପିନ୍ଧି ଦେଇଛି ଖାଲି। ଯେଉଁଟା ନୂଆ ଆସିବ ମାନେ ମୁଁ ରଖିବିନି, ମୁଁ ପିନ୍ଧି ଦେଇଛି, କିନ୍ତୁ ବ୍ଲାଉଜ୍ ପିସ୍ ହେରିକା କିଛି ତିଆରି କରିନି। ଆଉ ଗୋଟେ ଶାଢ଼ୀ, ଏଇ ଶାଢ଼ୀଟା, ଏଇ ଶାଢ଼ୀର ବ୍ଲାଉଜ୍ ଦେଖନ୍ତୁ କେମିତି ଚିକ୍ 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 କରିଚାଲିଛି। ଏଇ ଶାଢ଼ୀଟା ମୁଁ ଦିଲ୍ଲୀରୁ ଆଣିଥିଲି। ମୋର ସବୁ ଶାଢ଼ୀ ପ୍ରାୟ ଦେଖିବେ ଏଇ ଟାଇପ୍ର ସିମ୍ପଲ୍ ଥିବ, ବର୍ଡ଼ର କାମ ଥିବ, ଆଉ ଯାହା ରହିଲେ ସବୁ ପାଟ, ଆଉ ଏମିତି କାମ ହେଇଥିବ। ଏଇଟା ଖୋଲିବା, ଏଇଟା ଖୋଲିବା। ଏଇଟା ଗୋଟେ ଶାଢ଼ୀ ଟାଇପ୍ର ଲେହେଙ୍ଗାଟା। ଆଉ ଏଇଟା ମୋ ନଣନ୍ଦ ଦେଇଥିଲେ ମୋତେ, ରଜ ଟାଇମ୍ରେ ପଠେଇଥିଲେ ମୋ। ଏଇଟା ବି ବହୁତ ହେଭି ଅଛି। ଆପଣମାନେ ଦେଖିଥିବେ, ମୁଁ ରଜରେ ଯେଉଁ ଶାଢ଼ୀ ପିନ୍ଧିକି ଭିଡ଼ିଓ କରି ବନେଇଥିଲି। ଇଏ ବହୁତ ହେଭି ଶାଢ଼ୀଟା। ଶାଢ଼ୀ ମାନେ ଶାଢ଼ୀ କମ୍ ଲେହେଙ୍ଗା। ଏଇଟା ମଝିରେ ଲେହେଙ୍ଗା, ୱାନ୍ ପିସ୍ ଶାଢ଼ୀ ଯେଉଁ ଥିଲା ଆଗରୁ ମଝିରେ ବାହାରିଲା ସେଇଟା। ଇଏ ଗୋଟେ ହିଁ ଶାଢ଼ୀ, ଏଇଟା ବି ଦିଲ୍ଲୀରୁ ଆଣିଥିଲି। ଏ ଶାଢ଼ୀ କେବେ ପିନ୍ଧିନି, ଏସବୁ ନୂଆ, ଆକୁ କେବେ ପିନ୍ଧିନି। ମୋତେ ଅରେଞ୍ଜ କଲର୍ ଭଲ ଲାଗେନି ବୋଲି ପିନ୍ଧିନି। କିନ୍ତୁ ମୋତେ ମାମା କୁହନ୍ତି କି ତୁ ଯେଉଁ କଲର୍ ପିନ୍ଧିବୁ ସେଇ କଲର୍ ବଢ଼ିଆ ଲାଗେ। ମୁଁ କେବେ ପିନ୍ଧିନି, କିନ୍ତୁ ଭଲ ଲାଗୁଛି ନା ଶାଢ଼ୀଟା? ଭଲ। ଇଏ ବି ହେଭି ଅଛି ଶାଢ଼ୀ, ଭଲ ତ ଲାଗୁଛି, ହେଭି ବି ଅଛି। ଆଉ ଗୋଟେ ଖୋଲିବା ଶାଢ଼ୀ। ଏଇ ଶାଢ଼ୀଟା ବି ବଢ଼ିଆ ଶାଢ଼ୀଟା। ଏଇ ବ୍ଲାଉଜଟା ମୋ ପତିଦେବ ବନେଇକି ଆଣିଥିଲେ। ମାନେ ଏଇ ବ୍ଲାଉଜ ଏଇ ହାତ ପାଇଁ ସେ 650 ଟଙ୍କା ନେଇଛି, କେବଳ ହାତ ପଫ୍ ହାତ କରିବ ବୋଲି। କ'ଣ କରିବା, କରିଲେ ଆଉ ମୋତେ ସେଇଟା ପସନ୍ଦ ଥିଲା ପଫ୍ ହାତ ବୋଲି କରିକି ନେଇ ଆସିଲେ। ଆଉ ମୋତେ ଯେଉଁଟା ପସନ୍ଦ ମାନେ ସେଇଟା ସେ କରିକି ଆଣିଲେ। ତାପରେ ଆସିଲା ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ମୋ ନାନୀ ଦେଇଥିଲେ, ମାନେ ମୋ ନାନୀ ମାନେ ମୋ ଭଉଣୀ ଲୁସି ନାନୀ। ଏଇ ଶାଢ଼ୀଟା ନାନୀ ଦେଇଥିଲେ। ଏଇଟା କାଞ୍ଜିପୁରମର। ଏ ଶାଢ଼ୀଟା ପିନ୍ଧିବି, ଆପଣମାନେ ଦେଖିବେ। କାଞ୍ଜିପୁରମ ଶାଢ଼ୀ, କାଞ୍ଜିପୁରମ ପାଟ। ତା କାନିଟା ଦେଖନ୍ତୁ। ଏଠି ବହୁତ ଲାଇଟ୍ ୱେଟ୍, ବହୁତ ସୁନ୍ଦର, ବହୁତ ହି ସୁନ୍ଦର। ମାନେ ଏଇଟା ହେଉଛି କାଞ୍ଜିପୁରମର ପିଓର ପାଟ। ନାନୀ ବାଙ୍ଗାଲୋରର ଆଣିଥିଲେ ନାନୀ। ଏ ଶାଢ଼ୀଟା ମୋର ଗୋଟେ ଷ୍ଟୁଡେଣ୍ଟ, ତାର ମାମା ଦେଇଥିଲେ ମୋତେ ମ୍ୟାରେଜ୍ ପାଇଁ ଗିଫ୍ଟ।
ଏଇଟା ବି ପିନ୍ଧିନି, ପିନ୍ଧି ଖାଲି ଭିଡ଼ିଓଟା ବନେଇ ଦେଇଥିଲି ଗୋଟେ, ନହେଲେ ପିନ୍ଧିନି। ବ୍ଲାଉଜ୍ ପିସ୍ ତିଆରି କରିନି। ରଖିଦେବା। ତାପରେ ଏଇ ବ୍ୟାଗ୍ରେ କ'ଣ କ'ଣ ଶାଢ଼ୀ ଅଛି ଦେଖିବା। ଖୋଲିଦେ ପଟପାଟ କରି ଦେଖିବା ବ୍ୟାଗ୍ରେ କ'ଣ କ'ଣ ଶାଢ଼ୀ ଅଛି। ଇଏ ଗୋଟେ ବ୍ୟାଗ୍ରୁ ବାହାରିଲା, ଇଏ ଗୋଟେ ହେଭି ଶାଢ଼ୀ। ଆଉ ଏଇ ଶାଢ଼ୀଟା ମୋତେ ମୋ ଛୁଆ ବୋଉ ଦେଇଥିଲେ ବାହାଘର ଟାଇମ୍ରେ। ଏଇ ଶାଢ଼ୀଟା ବି ସେମିତି ଭଲ ଶାଢ଼ୀ। ଏଇ ଶାଢ଼ୀଟା ବି ହେଭି ଶାଢ଼ୀଟା, ମୁଁ ଟୋଟାଲି ପିନ୍ଧିନି ଆକୁ। ଫଙ୍କସନ୍ରେ ପିନ୍ଧିବ ଠିକ୍। ଦେଖନ୍ତୁ, ତାର ଷ୍ଟିକର ବି ଲାଗିଛି। ମୁଁ ଟୋଟାଲି ଖୋଲିନି, ଆଉ ପିନ୍ଧିନି। କେଉଁଠି ଏଟା ପିନ୍ଧିବା। ପୁରା ୟୁନିକ୍ କଲର୍ ଶାଢ଼ୀଟା ଦେଖନ୍ତୁ, ପୁରା ୟୁନିକ୍ କଲର୍ ଶାଢ଼ୀ, ୟୁନିକ୍ କଲର୍ ଶାଢ଼ୀ ଦେଖନ୍ତୁ। ଶାଢ଼ୀ କଲର୍, ସବୁ କଲର୍ ଶାଢ଼ୀ ମୋ ପାଖରେ ଅଛି। ଏଇ କଲର୍ର ଶାଢ଼ୀ ନଥିଲା, ମାନେ ମୋ ଛୁଆ ବୋଉ ଦେଇଥିଲେ। ସବୁ ଶାଢ଼ୀଟା ନାନୀ ଦେଇଥିଲେ, ମୋ ଯେଉଁ ମୋ ଲୁସି ନାନୀ ଦେଇଥିଲା ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ନାନୀ ଦେଇଥିଲେ। ଏଇଟା ବି ସେମିତି ହେଭି ଶାଢ଼ୀ, ମୁଁ ପିନ୍ଧିନି। ନାନୀକି ଦେଇଥିଲି ଗୋଟେ ଥର ପିନ୍ଧିବାକୁ, ମନେ ଅଛି। ତା ବ୍ଲାଉଜ୍। ତାପରେ ଆସିଲା ଏଇଟା। ଏଇଟା ହେଉଛି, ଏଟା ବି ମାନେ ଏମିତି ହେଭି ଶାଢ଼ୀ, ମୁଁ ଜମା ପିନ୍ଧି ଟୋଟାଲି ଗୋଟାଏ ଥର ଅଷ୍ଟମଙ୍ଗଳାରେ ପିନ୍ଧିକି ଯାଇଛି, ଯେମିତି ପିନ୍ଧି ଯାଇଛି ସେମିତି ଥୁଆ ହେଇଛି। ଏଇ ଶାଢ଼ୀ, ଏଇ ଟାଇପ୍ର ଶାଢ଼ୀ ତ ପ୍ରାୟ ସମସ୍ତଙ୍କ ପାଖରେ ଥିବ। ମ୍ୟାରେଜ୍ ଯିଏ କରିଛନ୍ତି ମାନେ ନ୍ୟୁଲି, ତାଙ୍କ ପାଖରେ ସବୁବେଳେ ସବୁ ଭେରାଇଟିର ଏଇ ଶାଢ଼ୀଟା ଥିବ ମାନେ ଥିବ। ମୋ ପାଖରେ ଅଛି, ସମସ୍ତଙ୍କ ପାଖରେ ଥିବ। ମୁଁ ଏଇଟା ଓଲଟେଇକି ରଖିଛି, କାହିଁକିନା ଷ୍ଟୋନ୍ ଗୁଡ଼ାକ ବାହାରିଯିବ। ଓଲଟେଇକି ରଖିଛି ସବୁ ଶାଢ଼ୀ। ମୁଁ ପ୍ରାୟ ସବୁ ଶାଢ଼ୀ ଓଲଟେଇକି ରଖେ। ମୋର ତ ଜୁନ୍ ମାସରେ ମ୍ୟାରେଜ୍ ହେଇଥିଲା, ମାନେ ସେତେବେଳକୁ ବର୍ଷା ହେଉଥିଲା, କିନ୍ତୁ ବର୍ଷା ହେବାର କିଛି ମୂଲ୍ୟ ନାହିଁ। ସେତେବେଳେ ଖରା ଗରମ, ବର୍ଷା ଦିନେ ଆଉ ଖରା ଦିନେ ମ୍ୟାରେଜ୍ କଲ ଗଲା, ସବୁ ମେକଅପ୍ ଧୋଇଯିବ। ମୁଁ ଏନଗେଜମେଣ୍ଟରେ 5000, 5500 ଦେଇ ମେକଅପ୍ କରିଥିଲି, କ'ଣ ହେଲା? ବୋହିଗଲା ସବୁ। ଏଇଟା ଲାଷ୍ଟଟା ଗୋଟେ ଅଛି, ଏଇଟା ଦେଖିଏ ଖୋଲି। ଏ ଶାଢ଼ୀଟା ଆପଣମାନେ ଦେଖିଥିବେ, ମୋର ଏନଗେଜମେଣ୍ଟ ଶାଢ଼ୀ। ଏ ଶାଢ଼ୀଟା ମୋତେ ବାପା କିଣି ଦେଇଥିଲେ, ମୋ ବାପା। ମୋ ସ୍ମୃତି ବହୁତ ହି, ମାନେ ଶାଢ଼ୀ କିଣିବା ପାଇଁ ସେତେବେଳେ ଆମେ ଯାଇଥିଲୁ ଲେହେଙ୍ଗା ଆଉ ଶାଢ଼ୀ କିଣିବାକୁ। ଆଉ ଲେହେଙ୍ଗା କିଣିଦେଲା ପରେ ଶାଢ଼ୀ, ଏ ଶାଢ଼ୀଟା ବହୁତ ଟଙ୍କା ପଡ଼ିଲା। ଯେତେବେଳେ କହିଲା, ମୋ ବାପା ମାନେ ହେଉଛନ୍ତି ମାନେ ଆମର ରାଜା ହେଲା, ମାନେ ଆମେ ଯାହା ଚାହିଁବୁ ସେ ତାଙ୍କ ପାଖରେ ପଇସା ଥାଉ ନଥାଉ ସେ କରିଦେବେ। କିନ୍ତୁ ମୋ ବାପା ମୋତେ ଦେଇଥିଲେ ଏ ଶାଢ଼ୀଟା, ମୋତେ ପସନ୍ଦ ବହୁତ ଆସିଲା ବୋଲି ମୋ ବାପା କିଣି ଦେଇଥିଲେ। ମୁଁ ଏ ଶାଢ଼ୀଟା ଏନଗେଜମେଣ୍ଟକୁ ପିନ୍ଧିଦେଲି। ଶାଢ଼ୀଟା ତ ଆପଣମାନେ ଦେଖିଥିବେ ଏଇ ଶାଢ଼ୀଟା। ଏଇଟା ବ୍ଲାଉଜ୍, ଏଇ ଶାଢ଼ୀଟା। ଏଇଟା ହେଉଛି ମୋ ଲାଇଫ୍ର ବେଷ୍ଟ ଶାଢ଼ୀ, କାହିଁକି ନା ଏଇ ଶାଢ଼ୀ ମୁଁ ରିସେପସନ୍ ଦିନ ପିନ୍ଧିଥିଲି। ଏଇଟା ସବୁଠୁ କଷ୍ଟଲି ଶାଢ଼ୀ ଆଉ ଏଇଟା ସବୁଠୁ ସ୍ମୁଥ୍ ଆଣ୍ଡ ଫେବ୍ରିକ୍ ବହୁତ ହି ବଢ଼ିଆ ଶାଢ଼ୀ। ଏଇ ଶାଢ଼ୀଟା ସେ କିଣିଥିଲେ ତାଙ୍କ ଡ୍ରେସ୍ ତାଙ୍କ ସାଙ୍ଗକୁ ମ୍ୟାଚିଂ କରି ଏଇଟା କିଣି ଦେଇଥିଲେ। କେମିତି ଲାଗୁଛି? ମୋତେ ଶାଢ଼ୀ ବଢ଼ିଆ ଲାଗେ ଶାଢ଼ୀ। ବର୍ତ୍ତମାନ ପାଇଁ ମୁଁ ଯାଉଛି ଗଡ଼ରେଜରେ ଥାକ ମାରିକି ରଖିଦିଏ ସାଇଜ୍ କରି, ତାପରେ ମୁଁ ଦେଖିବି ଆପଣଙ୍କୁ। ଏଠି ଦେଖିଥିବେ ଆପଣମାନେ ମୋର, ମୁଁ ପିନ୍ଧିଥିଲି ଏ ଶାଢ଼ୀଟା ସାବିତ୍ରୀକୁ। ଏ ଶାଢ଼ୀଟା ସାବିତ୍ରୀକୁ ମୋର ହେଇଥିଲା। ଏ ଶାଢ଼ୀଟା ହାତୀ ଘୋଡ଼ା ଶାଢ଼ୀ, ମୋର ହଳଦୀ ଶାଢ଼ୀ। ମୁଁ ହଳଦୀକି ଯେଉଁ ଶାଢ଼ୀ ପିନ୍ଧିଥିଲି ସେଇ ଶାଢ଼ୀ ଏଇଟା। ଫ୍ରେଣ୍ଡସ୍, ସେଦିନ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥିଲା, ପୁଣି ମୁଁ ନେକ୍ସଟ ଡେ ଆଉ ଭିଡ଼ିଓ ବନେଇଲି ଆଉ ଶାଢ଼ୀର। ଇଏ ଆଉ ଗୋଟେ ଶାଢ଼ୀ। ଏଠି ମୁଁ ଯେତିକି ଶାଢ଼ୀ ରଖିବା କଥା ରଖିଦେଇଛି। ମୁଁ ଯେତେବେଳେ ଗାଁକୁ ଆସେ ଖାଲି ଏତିକି ଶାଢ଼ୀ ଦେଖିଦିଏ, ସରିଲା। ମୁଁ ଆଉ ମୋ ଗାଁରେ କେଉଁଠି ଶାଢ଼ୀ ପିନ୍ଧୁଛି ନା କ'ଣ? ଇଏ ମୋ ଦୁଇଟା ଟେଡି ଅଛନ୍ତି, ଆଉ ଦୁଇଟା ଟେଡି ଅଛନ୍ତି ସିଆଡ଼େ। ଏଠି ଫୁଲ, ତଳ ଫୁଲ, ସବୁ ଫୁଲ, ସବୁଥିରେ ଶାଢ଼ୀ। ଆହୁରି ଏତିକି ବାକି ଅଛି, ଯେଉଁଟା ମୁଁ ଯେଉଁ ଏଠି ଅଛି ଯେଉଁ ଶାଢ଼ୀ ସବୁ ରାଞ୍ଚିରୁ ଆଣିଲେ ଏଗୁଡ଼ା ସବୁ ଫୁଲ ହେଇଯିବ। କେତେ ଶାଢ଼ୀ ସବୁ, ଯେତେ ଶାଢ଼ୀ ସବୁ ଅଛି ଅଛି ଥାଉ, କେଉଁ ମୁଁ ପିନ୍ଧୁଛି, ଖାଲି ଗୋଟା ରହିବା କଥା ଅଛି। କେତେବେଳେ ଗୋଟେ ପଟକିନା ବନ୍ଧୁବାନ୍ଧବ ଘରୁ ଗୋଟେ ବାହାରି ପଡ଼ିଲୁ, ପିନ୍ଧିଦେଲୁ, ସରିଲା। ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ବ୍ଲଗ୍ରେ ମୋ ଶାଶୁଙ୍କର ଶାଢ଼ୀ ଆଣିବି, ଆଉ ଗୋଟେ ବ୍ଲଗ୍ରେ ଆଣିବି ରାଞ୍ଚିରେ ଯେଉଁ ମୋ ଶାଢ଼ୀ ସବୁ ଅଛି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଦିନେ ଆଣିବି, ଗୋଟେ ବ୍ଲଗ୍ ଆସିବ ଗୋଲ୍ଡ କଲେକ୍ସନ୍ର, ଆଉ ସେ ବ୍ଲଗ୍ଟି ମୁଁ ବହୁତ ଜଲ୍ଦି କରିବି। ଆଉ ଯେ ମୁଁ ଗୋଲ୍ଡକୁ ରଖିଦେଇଛି କେଉଁଠି ବ୍ୟାଙ୍କ ଲକର୍ରେ, ଆଉ ଆମେ ଲକର୍ରୁ ଆଣୁ, ସିଧା ସାଙ୍ଗେ ସାଙ୍ଗେ ନେଇ ରଖିଦେଉ, ଆଉ କାରଣ ଘରେ ସୁନା ରଖିବାଟା ସେଫ୍ଟି ନୁହଁ। ତେଣୁ ହଉ, ରହିଲି, ଜୟ ଜଗନ୍ନାଥ।